Hello everybody, I hope you all are doing well. So thank you so much for watching Real Suman Patnaik. ତ ଆଜିର ଯେଉଁ ବ୍ଲଗ୍ଟା, actually it's a mini vlog with Saplin and ମୋ ଭାଇ। ତ ଆମେ ଗୋଟେ କ୍ୟାଫେକୁ ଯାଇଥିଲୁ, ଯେଉଁଟାକି ଆପଣମାନେ ଯଦି ମାନେ ଭୁବନେଶ୍ୱରରୁ ସେମାନେ ଜାଣିପାରିବେ, ଲୋକାଲ୍ କ୍ୟାଫେ ଆଣ୍ଡ ଢାବା ଯେଉଁଟା ନୂଆ ଖୋଲିଛି। ତ ସେଠି ମାନେ ସାପ୍ଲିନଙ୍କ ସାଙ୍ଗରେ ଏମିତି ସଡ଼ନ୍ ଦେଖା ହେଲା, କିଛି ପ୍ଲାନିଂ ନଥିଲା। ତ ଆମେ ପଳେଇଲୁ ବାହାରେ ଟିକେ ଖାଇବା ପାଇଁ। ବହୁତ କମ୍ ଟାଇମ୍ ଥିଲା ଆମମାନଙ୍କ ପାଖରେ, ସୋ ଟିକେ ଖାଇବାକୁ ପଳେଇଲୁ। ବଟ୍ ସେଇ ଜାଗାରେ କଣ୍ଟିନ୍ୟୁଅସଲି ତ ଅବଭିୟସଲି କ୍ୟାଫେ ମାନେ ସଙ୍ଗ୍ ପ୍ଲେ ହେବ, ତ ମୁଁ ସେମିତି କିଛି ବେଶୀ ବଡ଼ ବ୍ଲଗ୍ ବନେଇନି। It's a mini vlog, but I hope ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଆପଣମାନେ ସବୁବେଳେ ସାପ୍ଲିନକୁ ମୋ ବ୍ଲଗ୍ରେ ଖୋଜୁଛନ୍ତି। ସୋ ୟେସ୍, ଆଣ୍ଡ ତା ପୂର୍ବରୁ ମୋ ପାଖରେ ବହୁତ କିଛି ଅଛି ଆପଣମାନଙ୍କୁ ଦେଖାଇବା ପାଇଁ ଆଣ୍ଡ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ବହୁତ ସାରା ପ୍ରଡ଼କ୍ଟ ଆକ୍ଚୁଆଲି ଯେଉଁଗୁଡ଼ା କି ମାନେ ମୁଁ ରିସେଣ୍ଟଲି ୟୁଜ୍ କରୁଛି ଆଣ୍ଡ ମୁଁ ଚାହୁଁଛି କି ତା'ର ବେଟର୍ ରେଜଲ୍ଟ ମୋତେ ମିଳୁ। That's ମୁଁ ତାକୁ ରେଗୁଲାର ୟୁଜ୍ କରୁଛି ୱିଥ୍ ଅ ହୋପ୍ କି ନିହାତି ଭାବେ ଏଇଟା କାମ କରିବ, କାହିଁକିନା ବହୁତ ଟ୍ରେଣ୍ଡିଂରେ ଅଛି ଏବେ ଏଇ ପ୍ରଡ଼କ୍ଟସ୍ ଗୁଡ଼ା। ଯେମିତି ମୁଁ ଆଗରୁ ବି ଗୋଟେ ମୋ ଭିଡ଼ିଓରେ କହିଥିଲି କି କୋରିଆନ୍ ସ୍କିନ୍ ପାଇଁ ଆଜିକାଲି ସମସ୍ତେ ଲାଗି ପଡ଼ୁଛନ୍ତି କି ଗ୍ଲାସ୍ ସ୍କିନ୍ ଆମେ ଆଚିଭ୍ କରିବୁ, ଆଣ୍ଡ ତା ପାଇଁ ବହୁତ ସାରା ଜିନିଷ ସମସ୍ତେ ୟୁଜ୍ କରୁଛନ୍ତି, ଯେମିତିକି ଘରେ ଚାଉଳକୁ ବତୁରେଇକି ଯେଉଁ ଚାଉଳର ପେଷ୍ଟ ଲଗାଉଛନ୍ତି, ଚାଉଳର ପାଣି ୟୁଜ୍ କରୁଛନ୍ତି, ରାଇସ୍ ୱାଟର, ରାଇସ୍ ପେଷ୍ଟ ହେଇଗଲା। ତ ଅବଭିୟସଲି ଆପଣମାନେ ଜାଣିଛନ୍ତି ଆମର ଯେଉଁ ହେକ୍ଟିକ୍ ଦୁନିଆ ଗୋଟେ ଆମେ କାମ କରୁଛୁ, ଏଠି ତ ଛୁଟି ପ୍ରାୟ ବହୁତ କମ୍ ମିଳେ। ତ ମୁଁ ଟ୍ରାଏ କରେ ଏମିତି କିଛି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଯେଉଁଟାକି ମୋତେ ବେଟର୍ ରେଜଲ୍ଟ ଦେଇପାରିବ, କାହିଁକିନା ଏତେ ସବୁ ଘରୋଇ ନୁସ୍କା ଆପ୍ଲାଏ କରିବା ପାଇଁ ମୋ ପାଖରେ ସମୟ ନଥାଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ପ୍ରଡ଼କ୍ଟ ଗୁଡ଼ା ଦେଖିବା, ସେ ପ୍ରଡ଼କ୍ଟ ସବୁ କ'ଣ, ଆଣ୍ଡ ତାପରେ ଆପଣ ମିନି ବ୍ଲଗ୍କୁ ଏନ୍ଜୟ କରିବେ। ବଟ୍ ଏଇ ପ୍ରଡ଼କ୍ଟ ସେକ୍ସନକୁ ପ୍ଲିଜ୍ ସ୍କିପ୍ କରନ୍ତୁନି। ଯେଉଁମାନେ ଝିଅମାନେ ତ ଅଛନ୍ତି, ଅବଭିୟସଲି ସ୍କିପ୍ କରିବେନି, I no, କାହିଁକିନା ରେଜଲ୍ଟ ତ ଆପଣମାନେ ଟିକେ ଟିକେ ଦେଖିପାରୁଥିବେ। ଆଣ୍ଡ ଅନେଷ୍ଟଲି ସ୍କିନ୍ରେ ଏପର୍ଯ୍ୟନ୍ତ କିଛି ବି ଲଗେଇନି। ଆପଣମାନେ ଦେଖିପାରୁଥିବେ, it's my real skin and କିଛି ବି ଫିଲ୍ଟର ତ ଅବଭିୟସଲି ନାହିଁ, କାହିଁକିନା ଗୋଟେ ଗୋଟେ ପିମ୍ପଲ୍ ହେଇଛି ଲେଟ୍ ନାଇଟ୍ ୱେଟ୍ ନାଇଟ୍ my, but wait, it's my real skin. ଟିକେ ଟିକେ ରେଜଲ୍ଟ ମୋତେ ମିଳିବା ଆରମ୍ଭ ହେଲାଣି। That's Y I thought କି ଆପଣମାନଙ୍କ ସାଙ୍ଗରେ ବି ଏଇ ପ୍ରଡ଼କ୍ଟଟାକୁ ମୁଁ ସେୟାର କରିବା କଥା, ସୋ that କି ଆପଣମାନେ ବି ୟୁଜ୍ କରିପାରିବେ ଆଣ୍ଡ ଆପଣମାନେ ବି ଗୋଟେ ମୁଁ କହିବିନି କି କୋରିଆନ୍ ଗ୍ଲାସ୍ ସ୍କିନ୍, ବଟ୍ ଆମ ଇଣ୍ଡିଆନ୍ ଟୋନ୍ ହିସାବରେ, ଇଣ୍ଡିଆନ୍ କ୍ଲାଇମେଟ୍ ହିସାବରେ ଆମେ ଗୋଟେ କ୍ଲିୟର୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ତ ଆଚିଭ୍ କରି ହିଁ ପାରିବା, like this. Pimple and all ତ ହେବ ଆମର ଡାଏଟ୍ ପ୍ଲାନ୍କୁ ନେଇକି କି ଆମର ଡେଲିର ଲାଇଫ୍ ସିଡ୍ୟୁଲ୍କୁ ନେଇକି, ବଟ୍ ତା ସହିତ ଆମେ କ୍ଲିୟର୍ ସ୍କିନ୍ କେମିତି ଆଚିଭ୍ କରିପାରିବା, ତା ପାଇଁ ମୋ ପାଖରେ ଢେର ସାରା ପ୍ରଡ଼କ୍ଟସ୍ ଅଛି। ତ ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଗୋଟେ କରିକି ସେୟାର କରୁଛି। So first of all, I have this. It's Pure Origin Korean Vitamin C Face Wash for bright boosting. Are texture ଦେଖିପାରୁଥିବେ, ଏଥିରେ ଅଛି ମାଇକ୍ରୋ ବିଡ୍ସ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଡିପଲି କ୍ଲେନ୍ସ କରିବା ସହିତ ଆପଣଙ୍କ ସ୍କିନ୍ରୁ ଇମ୍ପ୍ୟୁରିଟିଜ୍ ଆଉ ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିବ। ଏଥିରେ ଥିବା ଭାଇଟାମିନ୍ ସି ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍କୁ ରିମୁଭ୍ କରିକି ଆପଣଙ୍କୁ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ଦେବ। ଦେନ୍ ମୋ ପାଖରେ ଅଛି Pure Origin Korean Vitamin C Face Serum, ଯେଉଁଥିରେ ଅଛି 20x vitamin C and yuzu lemon, ଯାହାକି ଆପଣଙ୍କ ସ୍କିନ୍ର ଡିପ୍କୁ ଯାଇକି ଆପଣଙ୍କ ଡାର୍କ ସ୍ପଟ୍ ଆଉ ଡଲନେସ୍କୁ ଦୂର କରିକି ଇଭେନ୍ ସ୍କିନ୍ ଟୋନ୍ ପ୍ରୋଭାଇଡ୍ କରିବ। Next we have Pure Origin Korean Vitamin C Serum Cream, ଯେଉଁଥିରେ 10x vitamin C and yuzu lemon ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ଦେବ, ଗ୍ଲୋ ପ୍ରୋଭାଇଡ୍ କରିବ ଆଣ୍ଡ ଆପଣଙ୍କୁ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ପ୍ରୋଭାଇଡ୍ କରିବ ୱିଥ୍ ୟୁଭି ପ୍ରୋଟେକ୍ସନ୍। ଏତିକି ଷ୍ଟେପ୍ ପରେ ଆମ ସ୍କିନ୍ ଅଲରେଡ଼ି ଗ୍ଲୋ କରୁଥିବ, ବଟ୍ ଆମେ ସନସ୍କ୍ରିନ୍କୁ କେମିତି ହିଁ ଆଭଏଡ୍ କରିପାରିବା? So we have Pure Origin Korean Vitamin C Light Gel Sunscreen. ଏଇଟା ଆପଣଙ୍କ ସ୍କିନ୍କୁ ସନ୍ ଡ୍ୟାମେଜ୍, ଟ୍ୟାନିଂ, ପ୍ରି ମ୍ୟାଚୁର ଏଜିଂରୁ ପ୍ରୋଟେକ୍ଟ କରିବ, 'cause it has SPF 50 PA 4+. Also ଏଇଟା କିଛି ବି ହ୍ୱାଇଟ୍ କାଷ୍ଟ ଛାଡ଼ିବନି। ସୋ ଫେସ୍ କେୟାର ପରେ ଆମ ବଡି ପାଇଁ ଅଛି Pure Origin Korean Vitamin C Serum in Lotion, ଯାହାକି ଆମ ସ୍କିନ୍କୁ ନ୍ୟାରିସ୍ କରିବା ସହିତ ସଫ୍ଟେନ୍ ବି କରିବ ୱିଦାଉଟ୍ ଷ୍ଟିକିନେସ୍। ତ ଦେଖିପାରୁଥିବେ ସ୍କିନ୍ କେତେ ବଢ଼ିଆ ଭାବେ ଗ୍ଲୋ କରୁଛି। ବଟ୍ ତାପରେ ବି ଯଦି ଆପଣଙ୍କୁ ନୋ ମେକଅପ୍ ମେକଅପ୍ ଲୁକ୍ ଦରକାର, ତା ପାଇଁ ଅଛି Pure Origin Korean Vitamin C BB Plus Cream. ୟାର ଲିକ୍ୱିଡ଼ ଲାଇକ୍ ଟେକ୍ସଚର ଆପଣଙ୍କ ସ୍କିନ୍ରେ ବହୁତ ଇଜିଲି ବ୍ଲେଣ୍ଡ ହେଇଯିବ ଆଣ୍ଡ ଆପଣଙ୍କୁ ଗୋଟେ ସ୍ପଟ୍ କଭରେଜ୍ ନ୍ୟାଚୁରାଲ୍ ଫିନିଶ୍ ଦେବ with natural glow. And yes, ଏସବୁ ପ୍ରଡ଼କ୍ଟ ଆପଣଙ୍କୁ କେବଳ ପିଓର ଅରିଜିନ୍ର ୱେବସାଇଟ୍ରେ ହିଁ ମିଳିପାରିବ। ତ ଯଦି ଆପଣ ଏସବୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୋ କୁପନ୍ କୋଡ଼୍ SUM2024କୁ ୟୁଜ୍ କଲେ ଆପଣ 20% ଏକ୍ସଟ୍ରା ଡିସ୍କାଉଣ୍ଟ ବି ପାଇପାରିବେ। ଆପଣମାନଙ୍କୁ ଏସବୁ ପ୍ରଡ଼କ୍ଟ ଦରକାର, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ଜଲ୍ଦି ଜଲ୍ଦି ଯାଇକି ୟୁଜ୍ କରନ୍ତୁ ଆଣ୍ଡ ଆପଣମାନେ ବି ଏମିତି ଗୋଟେ କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇପାରିବେ। ସୋ ୟେସ୍, ପ୍ରଡ଼କ୍ଟର ଯାହା ବି ରିଭ୍ୟୁ ଥିଲା ତ ମୁଁ ଦେଇଦେଲି। ଏବେ ଆପଣମାନେ ଆପଣଙ୍କ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବଟ୍ ଏତିକି କହିବି କି ଏସବୁ ପାର୍ଟକୁ ସ୍କିପ୍ କରିକି ଜମା ବି ଦେଖନ୍ତୁନି, କାହିଁକି ନା ଯେଉଁ ପ୍ରଡ଼କ୍ଟ ବି ମୁଁ କହୁଛି ସେଟା ଆପଣମାନଙ୍କ ବେନିଫିଟ୍ ପାଇଁ ହିଁ କହୁଛି। ତ ଆପଣମାନେ ବି ୟୁଜ୍ କଲେ ଏମିତି କ୍ଲିୟର ଆଣ୍ଡ ଗ୍ଲୋଇଂ ସ୍କିନ୍ ପାଇପାରିବେ। ତ ୟେସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। And please ଭିଡ଼ିଓକୁ ପୁରା ଦେଖନ୍ତୁ।
Hello everyone, so finally welcome to the main vlog part. ତ ଆପଣଙ୍କ ସାପ୍ଲିନ୍ ଭାଇଙ୍କ ସାଙ୍ଗରେ ବ୍ଲଗ୍ ଆସିଯାଇଛି। ତ ମୁଁ, ସାପ୍ଲିନ୍ ଆଣ୍ଡ ସାହିଲ ଯାଇଥିଲୁ ଲୋକାଲ୍ ଢାବା ଆଣ୍ଡ ଟେରେସ୍, ଯେଉଁଟାକି ଅଛି ପୁରୀ ବାଇପାସ୍ ରୋଡ଼ରେ। ଆପଣମାନେ ଯଦି ଯାଇଥିବେ, ଏଇଟା ନୂଆ ଓପନିଂ ହେଇଛି ଆଣ୍ଡ ତାର ଆମ୍ବିଏନ୍ସ ବହୁତ ହି ବଢ଼ିଆ ଅଛି।
Hi, after a long time ଆମେ ଗୋଟେ କୋଉ ରେଷ୍ଟୁରାଣ୍ଟକୁ ଆସିଛେ, କେମିତି ଫିଲ୍ ହେଉଛି?
ଟିକେ ଭୁକ୍କଡ଼ ଭୁକ୍କଡ଼ ଫିଲ୍ ହେଉଛି।
ମାନେ ଏତେ ଟାଇଟ୍ ସେଡ୍ୟୁଲ୍ ଭିତରେ ଆମେ କେବେଠୁ କୋଉ ରେଷ୍ଟୁରାଣ୍ଟ ଯାଇନାହାନ୍ତି।
ବହୁତ ଦିନ ହେଲାଣି।
କେବେଠୁ ଆମେ କୁଆଡ଼େ ବି ଯାଇନଥିଲୁ।
ଓକେ, ସୋ ମୁଁ ଆଗରୁ କହିଦେଉଛି କି ଏ ଭିଡ଼ିଓର ବହୁତ ସାରା ପାର୍ଟକୁ ମୁଁ ଇଦର ଭଏସ୍ ନୋଟ୍କୁ ଚେଞ୍ଜ କରିଛି, ନହେଲେ ତ ମୁଁ ନିଜେ ଭଏସ୍ ଓଭର୍ ଦେଉଛି, କାହିଁକିନା ସେ କ୍ୟାଫେରେ କଣ୍ଟିନ୍ୟୁଅସଲି ଗୀତ ବାଜୁଥିଲା ଆଣ୍ଡ ତାକୁ ମୁଁ ପକେଇ ପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ, that's Y. ତ ଏଇଠି ଆରମ୍ଭ ହେଇଯାଇଛି ସାପ୍ଲିନ୍ ଆଣ୍ଡ ଭାଇର ଡାନ୍ସ କରିବା। ଡାନ୍ସ କରୁଛନ୍ତି ସେମାନେ। ସେଦିନ ବହୁତ ଦିନ ପରେ ଆମେ କୁଆଡ଼େ ଗୋଟେ ଯାଇଥିଲୁ, ତ ସମସ୍ତେ ବହୁତ ଏନ୍ଜୟ କଲୁ, ମାଇଣ୍ଡ ବି ଫ୍ରେଶ୍ ହେଇଗଲା। ସୁଟିଂ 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 ଭିତରେ ଏତେ ହେକ୍ଟିକ୍ ହେଇଯାଉଛି ସବୁ ଜିନିଷ ଯେ ଟିକେ ଟେନସନ୍ରେ ସମସ୍ତେ ଆମେ ରହୁଛୁ, ମାନେ ମୁଁ ଆଉ ସାପ୍ଲିନ୍। ତ ଏଥିପାଇଁ ସେଦିନ ଟିକେ ବହୁତ ଏନ୍ଜୟ କଲୁ ଆମେ ଆଣ୍ଡ ସାପ୍ଲିନ୍ ବହୁତ ବଢ଼ିଆ ମୁଡ଼୍ରେ ଥିଲେ ଆକ୍ଚୁଆଲି ସେଦିନ। ତ ଆଗକୁ ଏନ୍ଜୟ କରନ୍ତୁ ବ୍ଲଗ୍। ଆଣ୍ଡ ୟେସ୍, ବେଶୀ କିଛି କଥାବାର୍ତ୍ତା ବାଲା ତ ବ୍ଲଗ୍ ନୁହଁ ଏଇଟା, କାହିଁକି ନା ଯେମିତି ମୁଁ କହିଲି କି ଖାଲି ଗୀତ ହିଁ କଣ୍ଟିନ୍ୟୁଅସଲି ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ପାଇଁ ମୋତେ ଭଏସ୍କୁ ଚେଞ୍ଜ କରିବାକୁ ପଡ଼ିଛି। Show enjoy. କଥାବାର୍ତ୍ତା ଆଣ୍ଡ ଏନ୍ଜୟ କରିବା ଭିତରେ ଏଇଠି ଆମ ଖାଇବା ଆସିକି ପହଞ୍ଚି ଯାଇଛି। ଆମେ ଫିସ୍ର ମେ ବି ତନ୍ଦୁରୀ ମଗେଇଥିଲୁ, ଫିସ୍ ତନ୍ଦୁରୀ ଆଣ୍ଡ ଚିକେନର crispy chicken and crispy prawn, I think. କ'ଣ କ'ଣ ସବୁ ଷ୍ଟାର୍ଟର ଆଇଟମ୍ ହିଁ ପ୍ରାୟ ମଗେଇଥିଲୁ, କାହିଁକିନା କାହାର ବି ମେନ୍ କୋର୍ସ କିଛି ଖାଇବାର ଇଚ୍ଛା ନଥିଲା। ତ ଆମେ ଭାବିଥିଲୁ କି ଷ୍ଟାର୍ଟର ଖାଇଲା ପରେ ଦେଖିବା, ଯଦି ଇଚ୍ଛା ହେବ ମେନ୍ କୋର୍ସ ମଗେଇବୁ।
ଷ୍ଟାର୍ଟିଂରେ ଏମିତି ରାଗ ଜିନିଷ ଖାଇଲେ ପ୍ୟାଲେଟଟା ଆକ୍ଟିଭ ହେଇଯିବ। ଚିକେନ କେମିତି ଅଛି?
ଆଚ୍ଛା,
ବଢ଼ିଆ ଅଛି। ହଁ, କେମିତି ଲାଗୁଛି? ଖାଇ ଦେଇଥିଲା ପା।
According to the video.
ଆଚ୍ଛା। ଗୁଡ୍। ସସ୍ଟା ବଢ଼ିଆ ହେଇଛି, ପ୍ରନ୍ କ୍ରିସ୍ପି ଅଛି।
ସସ୍ଟା ବହୁତ ଟେଷ୍ଟି।
ସୋ ଏଇଠି ଆସିକି ମୋର କୋଲ୍ଡ କଫି ପହଞ୍ଚି ଯାଇଛି। ମୁଁ ଯେଉଁ ବି କ୍ୟାଫେକୁ ଯାଏ, ମୁଁ ଟିକେ କୋଲ୍ଡ କଫି ଟ୍ରାଏ କରେ ସବୁ ଜାଗାର କି କେମିତି କ'ଣ ଟେଷ୍ଟ, ବଟ୍ କୋଲ୍ଡ କଫି ବହୁତ ହି ଟେଷ୍ଟି ଥିଲା, ଯେମିତି ମୋତେ ପସନ୍ଦ, ଟିକେ କମ୍ ଚିନି ବାଲା। ତ ଏଇଠି ଆସିକି ମେନ୍ କୋର୍ସ ବି ପହଞ୍ଚି ଯାଇଛି।
ଏଇଟା ସୁନ୍ଦର ଦେଖାଯାଉଛି, ଖାଇବିନି। ନାଇସ୍।
ସୋ ଆମେ ଏଇଠି ବସିଥିଲୁ ଆଣ୍ଡ ସଡନଲି ମୋର ଆଉ ଅଭିଷେକଙ୍କର ଯେଉଁଟା ହୋଲି ଗୀତ ଥିଲା ରଙ୍ଗ ରସିଆ, ସେଇଟା ପ୍ଲେ ହେଲା, ତ ବହୁତ ଖୁସି ଲାଗିଲା। ତାପରେ ଆମର ତୋଫା ଜହ୍ନ ବି ପ୍ଲେ ହେଇଥିଲା, ବଟ୍ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ସେଇଟା ସଡନ୍ ବନ୍ଦ ହେଇଗଲା। ତାର ବି ମୁଁ ଗୋଟେ ମାନେ ଭିଡ଼ିଓ ବନଉଥିଲି, ବଟ୍ ଅଧାରୁ ରହିଗଲା ସେ ଭିଡ଼ିଓଟା। ବଟ୍ ବହୁତ ଖୁସି ଲାଗେ ଯେତେବେଳେ କେଉଁ କ୍ୟାଫେ କି ରେଷ୍ଟୁରାଣ୍ଟକୁ ଯାଇଥିବୁ ଆଉ ସେଠି ଆମ ଗୀତ ବାଜେ, ତ ବହୁତ ହି ଖୁସି ଲାଗେ। ତ ଏଇଟା ଥିଲା ରଙ୍ଗ ରସିଆ ଆଣ୍ଡ this is ତୋଫା ଜହ୍ନ। ଆମେ ଏତିକି ଭିଡ଼ିଓ ବନେଇଛୁ, ଦେନ୍ କିଛି ଇସ୍ୟୁ ପାଇଁ ବନ୍ଦ ହେଇଗଲା ଗୀତ। ଆଣ୍ଡ ଏଠି ଆମେ ବାହାରି ଯାଇଛୁ ଖାଇ ପିଇକି ପୁରା ଏନ୍ଜୟ କରିକି। ଆଣ୍ଡ ଏଇ କ୍ୟାଫେର ମାନେ ଇଣ୍ଟେରିୟର ଏତେ ସୁନ୍ଦର, ଏତେ ଆସ୍ଥେଟିକ୍ ହେଇଛି କି ଆପଣଙ୍କୁ ସବୁ କର୍ଣ୍ଣରରେ ଭିଡ଼ିଓ ଆଣ୍ଡ ଫଟୋ ଉଠାଇବାକୁ ଇଚ୍ଛା ହେବ। ସୋ ମୁଁ ନିଜକୁ ରୋକି ହିଁ ପାରୁନଥିଲି ଫଟୋ ଭିଡ଼ିଓ କରିବାରୁ।
ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ଏଇ ଲୋକଟା ମୋତେ ଟାଣି ଟାଣି ନେଇଯାଉଛି। ଯୁଆଡ଼େ ଯାଉଛି ଏଠି, ଯୁଆଡ଼େ ଯାଉଛି ଏଠି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ନମସ୍ତେ। ହଁ।
ଗୋଲ ଗୋଲ।
ଗୁଲ ଆସୁଛି। ନମସ୍ତେ, ନମସ୍ତେ। ଟାଣି ଟାଣି ଆଣିଲ ବାବା ମୋତେ।